Welcome to Radio Chocolate 104 FM ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର। ଭାଉଜଙ୍କ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ହେଇପଡ଼ିଛି ବର୍ତ୍ତମାନ ରୋଷେଇ ଘର, କାରଣ ସମସ୍ତେ ରହୁଛନ୍ତି ଘରେ। ଆଉ ଘରେ ଯେତେବେଳେ ରୋଷେଇ ଆରମ୍ଭ ହୁଏ, ସେତେବେଳେ ଦରକାର ପଡ଼େ ଭାଉଜଙ୍କୁ ମାରିବାକୁ ଛୁଙ୍କ, ଆଉ ଛୁଙ୍କ ପାଇଁ ଦରକାର ମସଲା। ୟେସ୍, ମସଲା ନଥିଲେ କେମିତି ଖାଇବା ଟେଷ୍ଟି ହେବ? ଆଉ ଆପଣଙ୍କ ପାଖରେ କେମିତି ପରଫେକ୍ଟ ମସଲା, ଅଥେଣ୍ଟିକ୍ ମସଲା, 100% କ୍ୱାଲିଟି ବାଲା ମସଲା ପହଞ୍ଚିବ, ସେଥିପାଇଁ ଭାରତ ମସଲା ତାର ପ୍ରୟାସ ଜାରି ରଖିଛି ଏ କରୋନା ସମୟରେ ବି, ଏ ଲକଡାଉନ ସମୟରେ ବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡା ସାର୍। ଚଲନ୍ତୁ ତାଙ୍କ ସହିତ କଥା ହେବା। ସୁଶାନ୍ତ ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବାସ୍, ଭଲ ଅଛୁ। କରୋନା ଲକଡାଉନରେ ଆମେ ବିଶେଷ ଭାବରେ ଭଲ ଅଛୁ।
ଆଚ୍ଛା ସାର୍, ଯେତେବେଳେ ଲକଡାଉନ ଘୋଷଣା ହେଲା, ଭାରତ ମସଲା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଥିଲା?
ଦେଖନ୍ତୁ, ଆମେ ଥିଲୁ ଫୁଡ ପ୍ରୋସେସିଂ ପ୍ରଡକ୍ଟ। ଆମମାନଙ୍କର ମେନ୍ ଚ୍ୟାଲେଞ୍ଜ ଥିଲା ଯେ ଆମର ଯୋଉ ଗ୍ରାହକ ମାନେ ଅଛନ୍ତି ଓଡ଼ିଶାରେ ବା ଇଣ୍ଡିଆରେ, ତାଙ୍କ ପାଖରେ କେମିତି ଆମର ଖାଦ୍ୟ ପହଞ୍ଚେଇବୁ। ସେଇଟା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ।
ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡାଙ୍କ ସହିତ ଆମର ଆଲୋଚନା ଜାରି ରହିବ, କିନ୍ତୁ ବ୍ରେକ୍ ପରେ। ବର୍ତ୍ତମାନ ଶୁଣନ୍ତୁ ମିଠା ଗୀତ, ଏନ୍ଜୟ କରନ୍ତୁ, ଫିଲ୍ କରନ୍ତୁ ଧୁମ୍ ମିଠା।
ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା cool.
Welcome back to Radio Chocolate 104 FM ଧୁମ୍ ମିଠା। ଆଜି ଆମ ସହିତ କଥା ହେଉଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡା ସାର୍। ସାର୍, ଯେହେତୁ ଲକଡାଉନ ଘୋଷିତ ହୋଇଯାଇଥିଲା, ୱାର୍କରମାନଙ୍କ ଭିତରେ ବହୁତ ଟେନସନ୍ ଥିବ, ସେମାନେ କାମ କରିବାକୁ ଆସିବେ କି ନାହିଁ, କାହିଁକି କାମ କରିବାକୁ ଆସିବେ? ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି ଘରେ ରୁହନ୍ତୁ, ଆପଣଙ୍କ ୱେଜେସ୍ ମିଳିବ, ସେତେବେଳେ ପ୍ରଡକ୍ସନ ୟୁନିଟ୍ ଚଲେଇବା, ପୁଣି କମ୍ ୱାର୍କରରେ ଚଲେଇବା କେତେ କଷ୍ଟ ଥିଲା?
ଯେତେବେଳେ ଆମର ସରକାର ଲକଡାଉନ ଡିକ୍ଲେୟାର କରିଦେଲା ପରେ, ତାପରେ ୱାର୍କର ମାନେ କେହି ଆସିବାକୁ ଚାହିଁଲେନି। କିନ୍ତୁ ୱାର୍କର ମାନଙ୍କୁ ଆମେ ମାନେ ପ୍ରତିଶ୍ରୁତି ଦେଇ ଯେ ତାଙ୍କୁ ସୁରକ୍ଷିତ ରଖି, ତାଙ୍କୁ ସାନିଟାଇଜ କରି, ତାଙ୍କୁ ମାସ୍କ ଲଗେଇ, ତାଙ୍କ ପ୍ରତି ଗ୍ୟାରେଣ୍ଟି ଆମେ ଦେଇ ଆମେ ଆମର କାର୍ଯ୍ୟ ଆରମ୍ଭ କରିଥିଲୁ। ତା ସହିତ ୱାର୍କର ମାନେ ମଧ୍ୟ, ଯୋଉ ଆମର 30% ୱାର୍କର, ସେ ମଧ୍ୟ ଆସି ଆଉ ଭଲ ଭାବେ କାର୍ଯ୍ୟ କରିଥିଲେ। ସକ୍ଷମ ହେଇଥିଲୁ ପ୍ରଡକ୍ସନ କରିବାକୁ।
ସାର୍, ଯେମିତିକି ଭାରତ ମସଲା ଭାରତର କୋଣ କୋଣରେ ପହଞ୍ଚୁଛି ବର୍ତ୍ତମାନ, ତ ଯେହେତୁ ଲକଡାଉନ ଥିଲା, ଟ୍ରକ୍ ଡ୍ରାଇଭରମାନଙ୍କ ବି ବହୁତ ଅସୁବିଧା ହେଇଥିବ, ଆପଣଙ୍କର ମସଲା ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ ପାଇଁ ଟ୍ରାନ୍ସପୋର୍ଟେସନରେ ଅସୁବିଧା ହେଇଥିବ, ସେଥିପାଇଁ କ'ଣ କରିବାକୁ ପଡ଼ିଥିଲା ଆପଣଙ୍କୁ?
ଦେଖନ୍ତୁ, ବିଶ୍ୱ ମହାମାରୀ ଯୋଉ କରୋନା, ଆଦିରେ ସବୁ ଷ୍ଟେଜରେ ସମସ୍ତେ ଅସୁବିଧାରେ ପହଞ୍ଚନ୍ତି। କିନ୍ତୁ ସମସ୍ତଙ୍କୁ ଆମେ ଗୋଟିଏ ଆଡଭାଇସ କଲୁ ଯେ ମହାମାରୀ ତ ଆସିବ, ଆଉ ମଣିଷ ଜୀବନ ରହିଲେ ତା ଖାଦ୍ୟ ଖାଇଲେ ତାର ଇମ୍ୟୁନିଟି ପାୱାର ବଢିବ। ତେଣୁ ଆମକୁ ଦିଟା ଆଗ ଦେଖିବାକୁ ପଡିବ, ଜୀବନକୁ ଦେଖିବାକୁ ପଡିବ ଆଉ ଜୀବିକାକୁ ଦେଖିବାକୁ ପଡିବ। ଏଇଭଳି ସମସ୍ତଙ୍କୁ ଆମେ ତାଙ୍କ ମାନସିକରେ ଆମେ ତାଙ୍କୁ ଆନାଲାଇଜ କଲୁ, ତାଙ୍କୁ ଟିକେ ସନ୍ତୁଷ୍ଟ କଲୁ। କରିବା ପରେ ସେମାନେ ମଧ୍ୟ, ଡ୍ରାଇଭର ମାନେ ହୁଅନ୍ତୁ, ୱାର୍କର ମାନେ ବି ସହଯୋଗ କଲେ, କେମିତି ଆମର ଖାଦ୍ୟ ଆମେ କେମିତି ଯୋଗାଇ ପାରିବା। ତା ସହିତ ଆମର ତ ମାନେ ୱାର୍କର ମାନଙ୍କ ପାଇଁ ବହୁତ ପ୍ରକାର ସହଯୋଗ କରାଯାଇଥିଲା, ଯେମିତି କି ଡ୍ରାଇଭର ମାନେ କିମ୍ବା ଆପଣଙ୍କର ଯିଏ ବି ଆମ କମ୍ପାନୀକି ଆସିବ, ତାଙ୍କ ସମସ୍ତଙ୍କ ପାଇଁ ଏବେ ବି ଚାଲିଛି ଫ୍ରି କିଚେନ। ଯିଏ ବି ଆସିବ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ତିନିଟା ଏବେ ବି ଆମର ଚାଲୁ ରଖିଛୁ। ଆପଣମାନଙ୍କୁ ଯଦି ଦରକାର ପଡେ, ଯୋଉମାନେ କାର୍ଯ୍ୟ କଲ ସେମାନଙ୍କୁ ଦି ଦେଇପାରୁ। ଆଉ ଯଦି ସରକାରଙ୍କ ରୁଲ ଆସେ, ତା ସହିତ ଫ୍ରି କିଚେନ, ତାଙ୍କୁ ସାନିଟାଇଜିଂ, ସବୁ ପ୍ରକାର ସହଯୋଗ କମ୍ପାନୀ ଆମର କରିଥିଲା।
ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
Welcome back to Radio Chocolate 104 FM ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର। ଆମ ସାଙ୍ଗରେ କଥା ହେଉଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡା ସାର୍। ସାର୍, ଏଇ କରୋନା ମହାମାରୀ ସମୟରେ ବହୁତ ଲୋକ, ବହୁତ ଅନୁଷ୍ଠାନ ଆଗେଇ ଆସିଥିଲେ, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆମେ ଶୁଣିଛୁ ଭାରତ ମସଲା ବି ପଛରେ ନାହିଁ, ଭାରତ ମସଲା ବି ନିଜ ସାହାଯ୍ୟର ହାତ ବଢ଼େଇଥିଲା।
ନିଶ୍ଚିତ ଭାବରେ ଆମେ ଦେଖିଲୁ, ଏଇ ମହାମାରୀରେ ପ୍ରାୟ ଲୋକ ଯୋଉମାନେ କି ସରକାରଙ୍କ ସହଯୋଗରେ ବଞ୍ଚିତ ହଉଛନ୍ତି, ସେମାନଙ୍କୁ ଆମେ ସହଯୋଗ କରିପାରିବା। ସେଥିପାଇଁ ଆମର ଯୋଉ CSR ଆକ୍ଟିଭିଟିସରେ ଆମେ ପ୍ରାୟ ଅନଡିଭାଇଡେଡ କଟକ ତଥା ପାଖରେ 25,000 ପ୍ୟାକେଟ, ଯୋଉ ପ୍ୟାକେଟର ଗୋଟେ ର ଓଜନ ପ୍ରାୟ 5ରୁ 6 କେଜି, ଆମେ ସକ୍ଷମ ହେଇଥିଲୁ ସମାଜରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ସାଙ୍ଗରେ ନେଇ। ଗୋଟେ ମଧ୍ୟ ଭାରତ ମସଲା ବହୁତ ଗୋଟେ ଖୁସି ହେଲୁ ଯେ ଯୋଉମାନଙ୍କ ଖାଦ୍ୟକ୍ରମ ନ ମିଳୁଥିଲା, ତାଙ୍କ ପାଖରେ ଆମେ ପହଞ୍ଚିବାର ସକ୍ଷମ ହେଇପାରିଛୁ। ଏମିତି ଗୋଟେ ପରେ ଗୋଟେ ବେମାରୀ ଆସିବ, ତା ସହିତ ସେ ଯିବ। କିନ୍ତୁ ଆମେ ଆମର ଯଦି ରହିବା, ଆମକୁ ସେ ବେମାରୀ ଛୁଇଁ ପାରିବନି। ଆମେ ଯଦି ମାସ୍କ ପିନ୍ଧିବା, ସାନିଟାଇଜ କରିବା, ହାତ ଧୋଇବା, କେବେ ଆମ ଘରକୁ କରୋନା ଆସିପାରିବନି। ଆମେ ଆମ କାର୍ଯ୍ୟ କରିବା, ତା ସହିତ ଯଦି ଆମେ ସୁରକ୍ଷିତ ନିଜକୁ ରଖିବା, କରୋନା କେବେ ଆମ ଘରକୁ ଏଣ୍ଟ୍ରି କରିବ।
ତ ସୁଶାନ୍ତ ସାର୍ ଯେମିତି କହିଲେ, ଆମ ସମସ୍ତଙ୍କୁ ମୁକାବିଲା କରିବାର ଅଛି ଏ କରୋନା ସହିତ, ଆଉ ମୁକାବିଲା କରିବା ପାଇଁ ଆମକୁ ରୁଲ୍ ସବୁ ମାନିକି ଚଳିବାର ଅଛି। ବାରମ୍ବାର ହାତକୁ ସାବୁନ ଏବଂ ପାଣିରେ 20 ସେକେଣ୍ଡ ପାଇଁ ମିନିମମ୍ ଭଲ ଭାବରେ ଧୋଇବାର ଅଛି। ବାହାରକୁ ବାହାରିଲା ମାନେ ମାସ୍କ ପିନ୍ଧିକି ବାହାରିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି ଏବଂ ବାହାରୁ ଯେତେବେଳେ ଘରୁ ପ୍ରବେଶ କରିବେ, ସେତେବେଳେ ନିଜେ ସାନିଟାଇଜ ହେଇକି ଘରେ ପ୍ରବେଶ କରିବାର ଅଛି। ବର୍ତ୍ତମାନ ମିଠା ଗୀତ ଅପେକ୍ଷା କରୁଛି, ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ହେଇଗଲି, ହେଇଗଲି, ହେଇଗଲି ଯାଯାବର।
Welcome back to Radio Chocolate 104 FM ଧୁମ୍ ମିଠା ଭାଉଜ। ନମସ୍କାର ଭାଇନା, ଜୁହାର। ଆମ ସାଙ୍ଗରେ କଥା ହେଉଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡା ସାର୍। ସାର୍, ଓଡ଼ିଶାର ଜଣେ ଲିଡିଂ ବିଜନେସ୍ ପର୍ସନାଲିଟି ହେଇଥିବାରୁ ଆପଣଙ୍କୁ ନିହାତି ପଚାରିବି, ବର୍ତ୍ତମାନ ଏ କୋରୋନା ସମୟରେ, କୋରୋନା ପରେ କେମିତି ଦେଖୁଛନ୍ତି ଆପଣ ଓଡ଼ିଶାର ବିଜନେସ୍ ସର୍କଲକୁ?
କରୋନା ପରେ କରୋନା ଯିବାର ପ୍ରାୟ ଚାନ୍ସ ନାହିଁ। ପ୍ରାୟ ଆହୁରି ସେ 5-6 ମାସ ଏମିତି ତା କାୟା ବିସ୍ତାର ରଖିବ ଆମ ଭାରତ ବା ଓଡ଼ିଶା ଉପରେ। ଯୋଉ କରୋନା ଗଲା ପରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଯୋଉ ତାଙ୍କର ଦେଖେଇଛନ୍ତି ସ୍ୱପ୍ନ ବା ଯୋଉଟା କରିଛନ୍ତି ଯେ ଆତ୍ମନିର୍ଭରଶୀଳ ଭାରତ, ଯେଠୁ ତାର ମାନେ ଯୋଉ ତାର ଯୋଉ ପଜିଟିଭନେସ୍, ତାର ଯୋଉ ସାଇନ୍ ଏବେଠୁ ବାରି ହଉଛି ଯେ ଆଗକୁ ଆତ୍ମନିର୍ଭରଶୀଳ ଭାରତ ନିଶ୍ଚିତ ହବ। ଆମେ ପ୍ରୁଭ ମଧ୍ୟ କରିସାରିଲୁଣି। ଯେଭଳି କି ମୁଁ ଶୁଣୁଥିଲି ଗୋଟେ ସମାଚାର ପତ୍ରରେ ଯେ ଯୋଉଦିନ କରୋନା ଆରମ୍ଭ ହେଲା, ଭାରତରେ ପ୍ରଥମ ଆସିଲା, ସେଦିନ ଭାରତ ପାଖରେ ଗୋଟିଏ ହେଲେ ପିପିଇ ନଥିଲା, ଗୋଟିଏ ହେଲେ କିଟ୍ ନଥିଲା, ଗୋଟିଏ ହେଲେ ମାସ୍କ ନଥିଲା। ସବୁବେଳେ ଡିପେଣ୍ଡ କରିଥିଲା ଚାଇନା ତଥା ଉପରେ, ସେ ତାର କେମିତି ଇମ୍ପୋର୍ଟ କରିବ। କିନ୍ତୁ ଏଇ ଆତ୍ମନିର୍ଭରଶୀଳ ଭାରତ ତଥା ମେକ୍ ଇନ୍ ଇଣ୍ଡିଆରେ ଭାରତ ଆଜି ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ମାସ୍କ, 2 ଲକ୍ଷରୁ 3 ଲକ୍ଷ ପିପିଇ ସବୁ କିଛି ପ୍ରଡକ୍ସନ କରି ଆଉ ଗୋଟେ କନଫିଡେନ୍ସ ଲେବୁଲ ଦେଖାଇଲା ଆମ ପ୍ରଧାନମନ୍ତ୍ରୀକୁ ଯେ ଆମେ ନିର୍ଭରଶୀଳ ଭାରତ ହବାରେ ପୁରା ସକ୍ଷମ।
ଆଣ୍ଡ ଭାରତ ମସଲା ବହୁ ଆଗରୁ ସେଟା ପ୍ରୁଭ୍ କରିସାରିଛି, ଆତ୍ମନିର୍ଭରଶୀଳ ଭାରତର ଗୋଟେ ଏକ୍ଜାମ୍ପଲ, ପରଫେକ୍ଟ ଏକ୍ଜାମ୍ପଲ ଆମର ଲୋକାଲ ପ୍ରଡକ୍ଟ। ଆଉ ଆମେ ଲୋକାଲ ପ୍ରଡକ୍ଟ ପାଇଁ ବର୍ତ୍ତମାନ ଭୋକାଲ ହେବା। The taste of New India, Bharat Masala. ବହୁ ବର୍ଷ ତଳେ ଯେତେବେଳେ ବାପା ଆରମ୍ଭ କରିଥିଲେ ଏଇ ଭାରତ ମସଲା, ସେତେବେଳେ କ'ଣ ଚିନ୍ତା ନେଇ ଆରମ୍ଭ ହେଇଥିଲା?
ନିଶ୍ଚିତ ଆଜି ଗୋଟେ ବହୁତ ବଢିଆ କୋଶ୍ଚିନ୍ କଲ। ଏତେ ତ ସମୟ ବ୍ୟବସାୟ ଭିତରେ, ପ୍ରାୟ 20 ବର୍ଷ ବ୍ୟବସାୟ ଭିତରେ ଏତେ ମାନେ ଯୋଉ ମିଡିଆରେ ଏତେ ଜିନିଷ ବି ଜାଣିବାକୁ ସୁଯୋଗ ପାଇନି। କିନ୍ତୁ ଏବେ ଯୋଉ ଲକଡାଉନରେ ଘରେ ରହି ବହୁତ ଜିନିଷ ମିଡିଆରୁ ଆମେ ଶିଖିଛୁ ଯେ ଏ ଭାରତର ପ୍ରାୟ ଜିନିଷ ଆମେ ବାହାରୁ କରୁ। ଆମ ପାଖରେ ଆମଦାନୀ ବହୁତ କମ, କିନ୍ତୁ ଆମ ପାଖରେ ସେଭଳି କୁଶଳୀ କାରିଗର ଥିଲେ ମଧ୍ୟ ଆମେ କରିପାରୁନେ। କିନ୍ତୁ ଆହୁରି ଗୋଟେ କନଫିଡେନ୍ସ ଲେବୁଲ ବଢିଲା ନା ଆମେ ନିଜ ଦେଶରେ ସବୁ କିଛି ନିଜ ତିଆରି କରିବା ଏବଂ ଆମ ଗ୍ରାହକକୁ ଆମେ ହିଁ ଆମ ନିଜ ଜିନିଷ ପାଇଁ ଆମେ ସକ୍ଷମ ହବା। ଏଟା ଗୋଟେ ଆମକୁ ଲକଡାଉନ ଗୋଟେ ଶିକ୍ଷା ଦେଲା। ସେ ଭାରତ ମସଲା ମଧ୍ୟ ଏଭଳି ତାର ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା 20 ବର୍ଷ ତଳେ, ଯେ ଓଡିଶାକୁ ଟାର୍ଗେଟ କରି କରିଥିଲା ଯେ ଯୋଉ ବାହାରୁ ଯୋଉ ପରଟା ଗୁଡା ଆସୁଥିଲା ତାକୁ କିଛି ବନ୍ଦ କରିକିନା କିଭଳି ଆତ୍ମନିର୍ଭରଶୀଳ କରିବା ଆମ ଓଡିଶାରେ। ତେଣୁ ସେଥିରେ ଭାରତ ମସଲା ପୁରା ସକ୍ଷମ ହେଲା। ପୁରା ଓଡିଶାର ଗ୍ରାହକ ସହିତ ଆଜି ଭାରତର ତଥା ବିଶ୍ୱରେ ମଧ୍ୟ ତାର ଗ୍ରାହକ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ମୋର କହିବାର ଉଦ୍ଦେଶ୍ୟ ଯେ ସମସ୍ତେ ଯଦି ଆମେ ଏକ ମନରେ କାମ କରିବା, ନିଶ୍ଚିତ ଭାବରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଯୋଉ ସ୍ଲୋଗାନ ଅଛି ଆତ୍ମନିର୍ଭରଶୀଳ ଭାରତ, ନିଶ୍ଚିତ ଗଠନ ହେଇପାରିବ।
ଭୂତ ହେଇ ଗୋଡେଇବି ତୋ ପଛରେ, ହଁ ତୋ ପଛରେ।
ଗଙ୍ଗା ଜଳ ଛିଞ୍ଚି ଦେବି ରସ ନଡାରେ, ହଁ ହଁ ରସ ନଡାରେ।
Welcome back to Radio Chocolate 104 FM ଧୁମ୍ ମିଠା ଭାଉଜ। ନମସ୍କାର ଭାଇନା, ଜୁହାର। ଆମ ସାଙ୍ଗରେ କଥା ହେଉଛନ୍ତି ଭାରତ ମସଲାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ସୁଶାନ୍ତ ପଣ୍ଡା ସାର୍। ସାର୍, ଶେଷରେ ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, କ'ଣ ସେମାନଙ୍କୁ କହିବେ?
ମେନ୍ ହେଲା ବର୍ତ୍ତମାନ ଆମକୁ ପ୍ରଥମ ସୋପାନ ହେଲା ଆମକୁ କରୋନା କିଭଳି ଆମ କରୋନାକୁ କିଭଳି ମୁକାବିଲା କରିବା, କେମିତି ଆମେ ମୁକାବିଲା କରିବା, ତା ପ୍ରତି ମୋର ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ, ଯୋଉ ସରକାରଙ୍କ ଯୋଉ ଅଛି ନିଶ୍ଚିତ ସେମାନେ ସହଯୋଗ ସମସ୍ତେ। ଆହୁରି ମଧ୍ୟ କରୋନାକୁ କେବେ ଆମେ ଘରକୁ ଆଣିବାନି। ତେଣୁ ଆମେ ସବୁବେଳେ ସାନିଟାଇଜ କରିବା, ମାସ୍କ ପିନ୍ଧିବା, ଲକଡାଉନରେ ଘରେ ରହିବା, ଅଯଥାରେ ବା ମାର୍କେଟକୁ ଯାଇ ଭିଡ଼ କରିବାନି। ତାକୁ ଯଦି ମେଣ୍ଟେନ କରିବା, ଆମେ କରୋନା ଆମକୁ ନିଶ୍ଚିତ ଦୂରେଇ ରହିବ। ଇଏ ହବ ପ୍ରଥମ vaccine of corona.
Thank you very much sir. ଆପଣଙ୍କର ଟାଇମ୍ ବାହାର କରିକି ଆମ ସହିତ ଏତେ କଥା ହେଲେ, ଏତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତ ଇଏ ଥିଲେ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ସାର୍, ମ୍ୟାନେଜିଂ ଡାଇରେକ୍ଟର ଭାରତ ମସଲା, ଯିଏ ଆମ ଘରେ ଘରେ ପରିଚିତ। ଆଜି ଆପଣଙ୍କ ସାଙ୍ଗରେ କଥା ହେଉଥିଲେ, ଆପଣଙ୍କୁ ଜଣାଉଥିଲେ ଭାରତ ମସଲା ଏ କୋରୋନା ସମୟରେ ବି କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିଥିଲା, ଆପଣଙ୍କୁ କ୍ୱାଲିଟି ପ୍ରଡକ୍ଟସ୍ ଯୋଗାଇ ପାରିଥିଲା। ତ ବର୍ତ୍ତମାନ ତ ସମୟ ଯାଇଛି ମିଠା ଗୀତର, ଶୁଣୁଥାନ୍ତୁ ଆଉ ମୋତେ ଦିଅନ୍ତୁ ବିଦାୟ। ପୁଣି ଥରେ ଦେଖା ହେବ ନେକ୍ସଟ ଶୋରେ। Till then, tata, bye.
ତୁ ସରକାରୀ ଦଳ ଝିଅ, ମୁଁ ବିରୋଧୀ ଘର ପୁଅ।